ରାଷ୍ଟ୍ର ହେବ ଭାରତ, ମିଶାଇ ଦିଆଯିବ ପାକିସ୍ତାନ ଓ ବାଂଲାଦେଶ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି କଲେଣି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭାଇରାଲ ହେଉଛି ବିଶ୍ୱର ନୂଆ ମାନଚିତ୍ର। ଭାରତ ସହ ଅଛନ୍ତି ମାତ୍ର 15 ଦେଶ। ଆମେରିକାରେ ମିଶିବ କାନାଡା, ଭାରତରେ ମିଶିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେପଟେ ଭାଇରାଲ ହେଉଛି ବିଶ୍ୱର ନୂଆ ମାନଚିତ୍ର, ଯେଉଁଥିରେ ରହିଛି କେବଳ 15 ଦେଶ। ଏହି ନୂଆ ମାନଚିତ୍ରରେ କାନାଡା, ମେକ୍ସିକୋକୁ ଆମେରିକାର ଅଂଶ ଭାବେ ସାମିଲ କରାଯାଇଛି। ରୁଷ ପୁନର୍ବାର ୟୁଏସ୍ଏସ୍ରେ ପରିବର୍ତ୍ତନ ହୋଇଛି। ଖୁସିର କଥା ହେଉଛି, ଏହି ମାନଚିତ୍ରରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଚିହ୍ନ ବର୍ଣ୍ଣ ନାହିଁ। ଉଭୟ ଦେଶ ଭାରତ ସହିତ ମିଶି ଅଖଣ୍ଡ ଭାରତ ହୋଇଛି। ତେବେ କଥା ହେଉଛି, ଏବେ ଆମେରିକା ତା ଦେଶରେ କାନାଡାକୁ ମିଶାଇ ଦେବାକୁ ଯାଉଛି। ଆଉ ଯଦି ଆମେରିକା ଏମିତି କରେ, ତେବେ ସେହି ଅନୁସାରେ ଭାରତ ମଧ୍ୟ ପାକିସ୍ତାନ ଓ ବାଂଲାଦେଶକୁ ନିଜ ଦେଶରେ ମିଶାଇ ଦେବ ବୋଲି ଅନୁମାନ କରାଯାଉଛି। ଆଉ ଏମିତି ହେଲେ ପୁଣି ଥରେ ଅଖଣ୍ଡ ଭାରତ ସୃଷ୍ଟି ହେବ ଆଉ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ। ତେବେ ପ୍ରକୃତରେ ଏହି ମାନଚିତ୍ରଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ 82 ବର୍ଷ ପୁରୁଣା ମାନଚିତ୍ର। ଆଉ ଏହା ହଠାତ୍ କାହିଁକି ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବାରେ ଲାଗିଛି, ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଆସନ୍ତା 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ଟ୍ରମ୍ପ ନିଜର ବିସ୍ତାରବାଦୀ ଚିନ୍ତାଧାରାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେ କାନାଡାକୁ ଆମେରିକାର 51ତମ ରାଜ୍ୟ କରିବାକୁ ମତ ଦେଇସାରିଛନ୍ତି। ଏହା ସହିତ ସେ ଗ୍ରୀନଲାଣ୍ଡକୁ ବି କବ୍ଜା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ କାନାଡା ଏବଂ ଗ୍ରୀନଲାଣ୍ଡକୁ କବ୍ଜା କରିବା ପରେ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରମ୍ପ ମେକ୍ସିକୋକୁ ବି ଆମେରିକାରେ ମିଶାଇ ପାରନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଲୋକମାନେ ସାମାଜିକ ଗଣମାଧ୍ୟମରେ ଏହି ପୁରୁଣା ମାନଚିତ୍ରକୁ ସେୟାର କରି ନୂଆ ବିଶ୍ୱର ପରିକଳ୍ପନା କରୁଛନ୍ତି। ଏହି ନୂଆ ବିଶ୍ୱରେ ଅଖଣ୍ଡ ଭାରତରେ ପାକିସ୍ତାନ ଓ ବାଂଲାଦେଶକୁ ମିଶାଇ ଦିଆଯାଇଛି। ତେବେ ଏହି ସ୍ୱପ୍ନ କେବେ ପୂରଣ ହେବ, ତାହା ସମସ୍ତେ ଅନେଇ ବସିଛନ୍ତି। Bureau report, G7 Odia.